ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନାଲକୋ ନବରତ୍ନ କମ୍ପାନୀ ତରଫରୁ ମଙ୍ଗଳବାର ସ୍ମେଲଟର କାରଖାନା ପରିସରରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ନାଲକୋ ଇଡି ଶ୍ରୀ ମନସା ପ୍ରସାଦ ମିଶ୍ର ଯୋଗ ଦେଇ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଥିଲେ। ଏତଦ୍ ବ୍ୟତୀତ ବୃକ୍ଷଗୁଡ଼ିକର ଉତ୍ତମ ରୂପେ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବାକୁ ସେ ନାଲକୋ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଥିଲେ। ନାଲକୋ କର୍ମଚାରୀଙ୍କ ବ୍ୟତୀତ ନାଲକୋର ବରିଷ୍ଠ ଅଧିକାରୀମାନେ ଏହି ବନ ମହୋତ୍ସବରେ ଯୋଗ ଦେଇ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରି ବନ ମହୋତ୍ସବ ସାକାର କରିଥିଲେ। ଉକ୍ତ ବନ ମହୋତ୍ସବ ଗତ 1 ଜୁଲାଇରୁ ଆରମ୍ଭ ହୋଇ ଆସନ୍ତା 7 ଜୁଲାଇ ପର୍ଯ୍ୟନ୍ତ ଚାଲୁ ରହିବ।